ଏହି କୋଳି ଖାଇଲେ ମିଳିବ ଗଜବ ଫାଇଦା, କ୍ୟାନ୍ସରକୁ କରିବ ନଷ୍ଟ। ଏ ସାଧାରଣ ଫଳକୁ ଆପଣ ଅନେକ ଥର ନିହାତି ଖାଇଥିବେ। ଏହା ସାଧାରଣତଃ ଶୀତ ଦିନରୁ ନେଇ ଗରମ ଦିନ ପର୍ଯ୍ୟନ୍ତ ମିଳିଥାଏ। ଆମେ ଯେଉଁ ଫଳ ବିଷୟରେ କହୁଛୁ, ସେହି ଫଳକୁ ବରକୋଳି କୁହାଯାଏ। ଆପଣ ନିଶ୍ଚିତ ଭାବରେ ଏହି କୋଳି ଖାଇଥିବେ। ଆଜି ଆମେ ଏହାର ଛଅଟି ଉପକାର ବିଷୟରେ କହିବାକୁ ଯାଉଛୁ। ଚମତ୍କାର ସ୍ୱାଦ, ଟିକେ ମିଠା ଏବଂ ଟିକେ ଖଟା। ଏହା ସହିତ ଏହା ମଧ୍ୟ ଅସଂଖ୍ୟ ଗୁଣରେ ପରିପୂର୍ଣ୍ଣ। ଆଜ୍ଞା ହଁ, ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବରକୋଳି। ବରକୋଳି ପତ୍ରର ରସ ଗ୍ରହଣ ଦ୍ୱାରା ରକ୍ତ ସଞ୍ଚାଳନ ନିୟନ୍ତ୍ରିତ ହୋଇଥାଏ, ଯାହା ଉଚ୍ଚ ରକ୍ତଚାପର ରୋଗୀଙ୍କୁ ଆରାମ ଦେଇଥାଏ। ବରକୋଳିରେ ଅନେକ ଫାଇବର ଥାଏ, ଯାହା ଆମ ହଜମ ପ୍ରକ୍ରିୟା ପାଇଁ ବହୁତ ଭଲ, ଯେଉଁଥିପାଇଁ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ମୋଟାପଣରେ ପୀଡ଼ିତ ଲୋକଙ୍କ ପାଇଁ ଏହାର ପତ୍ରର ରସ ବ୍ୟବହାର ଅତ୍ୟନ୍ତ ଲାଭଦାୟକ। ଏହାର ପତ୍ର ଶରୀରର ଅତ୍ୟଧିକ ଚର୍ବିକୁ ହ୍ରାସ କରିଥାଏ ଏବଂ ମେଟାବଲିଜିମ୍ ବୃଦ୍ଧି କରିଥାଏ। ବରକୋଳିର ନିୟମିତ ସେବନ ଆମ ଆଖିକୁ ସୁସ୍ଥ ରଖେ। ମୋତିଆବିନ୍ଦୁ ହେବାର ସମ୍ଭାବନା ମଧ୍ୟ ପ୍ରାୟ କମ୍ ହୋଇଯାଏ। ବରକୋଳିରେ ଅନେକ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଯାହା ଶରୀରର ରୋଗ ବିରୁଦ୍ଧରେ ଲଢ଼ିବାର କ୍ଷମତା ବଢ଼ାଇଥାଏ। ପିଲାମାନେ ଏହି ବରକୋଳିର ସେବନ କମ୍ କରିବା ଉଚିତ, କାରଣ ବରକୋଳି ଆମ ଶରୀରରେ କଫ, କାଶ, ଥଣ୍ଡା ଭଳି ସମସ୍ୟାକୁ ଦୂରେଇ ଦେଇଥାଏ। ଏଥିରେ ଅଧିକ ଥଣ୍ଡା କାଶ ହୋଇଥାଏ।